ନମସ୍କାର, ବୁଲେଟିନ କୁ ସ୍ୱାଗତ। ବାଲି ମୁକ୍ତ ହେବ କୋଣାର୍କ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ବାଲି କାଢ଼ିବା ଲାଗି ଏଏସ୍ଆଇ ପକ୍ଷରୁ ଭୂମି ପୂଜନ ହୋଇଛି। ଆଉ 3 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଉନ୍ନତ ଜ୍ଞାନ କୌଶଳରେ ବାଲି କଢ଼ାଯିବ। ଏଥିପାଇଁ ଘରୋଇ କମ୍ପାନୀକୁ ମିଳିଛି ଟେଣ୍ଡର। ପ୍ଲାଟଫର୍ମ ନିର୍ମାଣ ପରେ ବାଲି କଢ଼ାଯିବ। ଏହି କାର୍ଯ୍ୟରେ ଏଏସ୍ଆଇର କର୍ମଚାରୀ ନିୟୋଜିତ ରହିବେ। ପଶ୍ଚିମ ଦ୍ୱାର ପଟୁ 4 ଫୁଟ ଗୋଲେଇର ଏକ ଗାତ କରି ବାଲି କଢ଼ାଯିବ। ଏନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି। ଦେବାଶିଷ ସିଂରାୟନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମର ପ୍ରତିନିଧି। ଦେବାଶିଷ, କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ 130 ବର୍ଷ ପରେ ଆମେ କହିପାରିବା ବାଲି କଢ଼ାଯାଉଛି। ଏଇ ଯୋଉ ବାଲି କଢ଼ାଯିବା ପ୍ରକ୍ରିୟା ନିଷ୍ପତ୍ତି ହେଇଛି, କାହିଁକି ନିଷ୍ପତ୍ତି ନିଆଯାଇଛି? ଏଏସ୍ଆଇ ତରଫରୁ ଏନେଇ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ ସତୀ, ଯଦି କହିବା ଯୋଉ ବାଲି କଢ଼ାଯିବ, ଯୋଉ ଗର୍ଭଗୃହରେ ବାଲି ରହିଥିଲା, ପାଖାପାଖି 1903 ମସିହାରେ ଯେତେବେଳେ ମନ୍ଦିରରୁ ପଥର ଖସିଥିଲା, ସେ ସମୟରେ ଇଂରେଜମାନଙ୍କ ସମୟରେ ମନ୍ଦିରରେ ବାଲି ପୋତା ଯାଇଥିଲା ଏବଂ ଗର୍ଭଗୃହରେ ବାଲି ପୋତା ଯାଇଥିଲା। ଦୀର୍ଘ ବର୍ଷ ପରେ ଯେତେବେଳେ ମନ୍ଦିରରେ ବାଲି ତଳକୁ ତଳ ଦବିଲା, ସେ ସମୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏବଂ ଯେ କୋଣାର୍କରେ ଯେଉଁମାନେ ଐତିହାସିକ ରହିଛନ୍ତି ସେମାନେ ମଧ୍ୟ ଦାବି ଉଠାଇଥିଲେ ଯେ କୋଣାର୍କରେ ଯେଉଁ ବାଲି ଦବୁଛି ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ସୃଷ୍ଟି କରିବ। ଏଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ଦାବି ଆସିଥିଲା। ପରବର୍ତ୍ତୀ ସମୟରେ କୋଣାର୍କ ମନ୍ଦିରରେ ବାଲି କଢ଼ାଯିବ କି ନାହିଁ ସେ ନେଇ 3 ବର୍ଷ ତଳେ କୋଣାର୍କ ଯେଉଁ ରହିଛି ଯାତ୍ରୀ ନିବାସ, ସେ ଯାତ୍ରୀ ନିବାସରେ ଗୋଟେ ବୈଠକ କରାଯାଇଥିଲା। ସେଇ ବୈଠକରେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀ, ପୂର୍ତ୍ତ ବିଭାଗ କଥା କୁହନ୍ତୁ, ଏଏସ୍ଆଇ କଥା କୁହନ୍ତୁ, ବିଭିନ୍ନ ବରିଷ୍ଠ ଅଧିକାରୀ ମାନେ ଥିଲେ। ସେଠି ଗୋଟେ ଗେମ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ସେ ଏଠି ବାଲି ମନ୍ଦିରରେ କଢ଼ାଯିବ ଏବଂ ମନ୍ଦିରରେ ଯେଉଁ ବାଲି କଢ଼ାଯିବ, କୋଉଭଳି ପ୍ରଣାଳୀରେ ବାଲି କଢ଼ାଯିବ ତା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ସେଥିପାଇଁ ବିଶେଷଜ୍ଞ ଦଳକୁ ନିୟୋଜିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି କହିବା, ଯେଉଁ ବିଶେଷଜ୍ଞ ମାନେ, ଯେଉଁ ଏଏସ୍ଆଇର ଯେଉଁ ଅଧିକାରୀ ମାନେ ଯାଇଥିଲେ, ସେ ଡ୍ରୋନ୍ କ୍ୟାମେରା କଥା କୁହନ୍ତୁ ଏବଂ ସ୍କାନର କଥା କୁହନ୍ତୁ, ତା ଦ୍ୱାରା ସେମାନେ ମନ୍ଦିରରେ କେତେ ଫୁଟ ବାଲି ଦବିଥିବା କଥା ଯାଞ୍ଚ କରୁଥିଲେ ଏବଂ ଯାହା ସୂଚନା ରହିଥିଲା ପାଖାପାଖି 17 ଫୁଟ ବାଲି ତଳକୁ ଖସିଥିଲା। ସେଥିପାଇଁ ସେମାନେ ମଧ୍ୟ ଗୋଟେ ପ୍ରକାର ରିପୋର୍ଟ ଦେଇଥିଲେ, ଯଦି ବାଲି ଦବିବ ସେଇ ସମୟରେ ବାଲି ଯଦି କଢ଼ା ନଯିବ ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବ। ଏହାକୁ ଆଧାର କରି ଏଏସ୍ଆଇ ମଧ୍ୟ ଏବେ ଗୋଟେ ବାଲି କାଢ଼ିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଆଜି ଭୂମି ପୂଜନ କରାଯାଇଛି ଏବଂ ଏଇ ଭୂମି ପୂଜା ପରେ ଆଉ କିଛି ଦିନ ମଧ୍ୟରେ ବାଲି କଢ଼ାଯିବ। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯିବ।
ଠିକ ଅଛି ଦେବାଶିଷ, ମୁଁ ଆପଣଙ୍କୁ ଅଟକେଇବି, ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଐତିହାସିକ ଅନିଲ ଧୀର ସାର୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଧୀର, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ବାଲି କଢ଼ାଯିବା କଥା ଉଠୁଛି, ଯେତେବେଳେ ବ୍ରିଟିଶର ମାନେ ବାଲି ଯେତେବେଳେ କୋଣାର୍କ ଗର୍ଭଗୃହରେ ପୁରା ପୁରେଇଥିଲେ ଏଇଥିପାଇଁ ଯେ କାଳେ ସୂର୍ଯ୍ୟ ମନ୍ଦିର ଆଫେକ୍ଟେଡ ହେବ, ତ ବର୍ତ୍ତମାନ ଯେତେବେଳେ ବାଲି କଢ଼ାଯିବା କଥା ଆସୁଛି, ପୁଣି ଥରେ ପ୍ରଶ୍ନ ଆସୁଛି କି ସୁରକ୍ଷାକୁ ନେଇ ସୂର୍ଯ୍ୟ ମନ୍ଦିରର?
ଏଇ ଗୋଟେ ଏମିତିଆ ସିଚୁଏସନ ଅଛି, ବାଲି ନ କାଢିଲେ ସେ ଆଉ ବିପଦ ଅଛି।
ଆଜ୍ଞା।
ଯେତେବେଳେ 1902ରେ ବାଲି ପକା ହେଇଥିଲା, ସେତେବେଳେ ବହୁତ କ୍ରାକ୍ ହେଇଥିଲା। ସେମାନେ ଭାବୁଥିଲେ ଜଗମୋହନ ପୁରା ଭୁଶୁଡି ପଡିବ, ଛାତଟା ପଡିବ। ଗୋଟେ ଇଣ୍ଡିଆନ ଇଞ୍ଜିନିୟର ଥିଲା ବିଶନ ସ୍ୱରୂପ, ସେ ଇଂରେଜ ମାନଙ୍କୁ କହିକି ଉପରେ ଗୋଟେ କଣା କରିକି ଏ ମନ୍ଦିର ଜଗମୋହନ ଉପରେ ସବୁ ପୁରା ବାଲି ଉପରେ ଯାଏ ଭର୍ତ୍ତି କରିଥିଲେ। ସେ ଭର୍ତ୍ତି କରାଯାଇଥିଲା କି ସେ ରୁଫକୁ ସପୋର୍ଟ ମିଳିବ। ସେଟା ଗୋଟେ ହଲୋ ଷ୍ଟ୍ରକ୍ଚର ଥିଲା ଜଗମୋହନ, ତାକୁ ପୁରା ଭରିଦେଲେ ରୁଫକୁ ସପୋର୍ଟ ମିଳିବ। କିନ୍ତୁ ଓଭର ଦି ଇୟର୍ସ ଆମେ 2000 ମସିହାରୁ ଇଣ୍ଟାକ୍ ଆଉ ଯେତିକି ଏଜେନ୍ସି ଅଛନ୍ତି ଆମେ ତାଙ୍କୁ କହୁଛୁ କଣା ଏଏସ୍ଆଇ କୁ ତ ବାଲି ବାହାର କର। କାହିଁକି 2002 ମସିହାରେ ଗୋଟେ ସେମିନାର ହେଇଥିଲା, କନଭେନସନ, ଯୋଉଥିରେ ଉପରେ ଗୋଟେ କଣା କରିକି ଗୋଟେ ଏଣ୍ଡୋସ୍କୋପିକ କ୍ୟାମେରା ଭିତରେ ପକା ହେଇଥିଲା। ସେଥିରୁ ଜଣା ପଡିଥିଲା ସେ ବାଲି ଯୋଉ ଛାତ ଯାଏଁ ଥିଲା 1902ରେ, ସେ 12 ଫୁଟ ତଳକୁ ପଳେଇଛି। ଏବେ ସେ କମ୍ପାକ୍ଟ ହେଇଯାଇଛି, ଦବି ଯାଇଛି, ଆଉ ସେ କିଛି ସପୋର୍ଟ କରୁନି। ଆଉ ଛାତକୁ ତାର କିଛି ସପୋର୍ଟ ନାହିଁ, ଛାତ ତାର ବଳରେ ହିଁ ଛିଡା ହେଇଛି।
ଆଜ୍ଞା। ହୁଁ।
ସେଇଥିପାଇଁ ଆମେ କହିଥିଲୁ ଯଦି ଏତେ ବାଲି, ଆଉ ସେ ବାଲିଟା ଏବେ ସାଇଡ ୱାଲକୁ ଏଫେକ୍ଟ କରୁଥିଲା, ତାର ଟନ୍ ଟନ୍ ବାଲି ଅଛି, ସେ ଯଦି ରୁଫ କୁ ସପୋର୍ଟ କରୁନଥିଲା, ସେ ଏବେ ସାଇଡ ଚାରି ପାଖ ତାର ଯୋଉ କାନ୍ଥ ଥିଲା ତାକୁ ଗୋଟେ ପ୍ରେସର କରୁଥିଲା, ଆଉ ଧୀରେ ଧୀରେ ତା ଭିତରେ କ୍ରାକ୍ ଆସୁଥିଲା।
ହୁଁ।
2002ରେ ଫରେନ୍ ଏକ୍ସପର୍ଟ ବି ଆସିଥିଲେ, ଗୋଟେ ଇଟାଲିଆନ ୱାର୍ଲଡ ଏକ୍ସପର୍ଟ କ୍ରକ୍ସି ଆସିଥିଲେ, ସିଏ ବି କହିଥିଲେ ବାଲି ତୁରନ୍ତ କାଢନ୍ତୁ। ସିବିଆରଆଇ ଯୋଉଟା ଆମର ଅଛି, ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ରୁଡ଼କି, ସେ କହିଥିଲେ କାଢନ୍ତୁ। ଆଇଆଇଟି ଚେନ୍ନାଇ କହିଥିଲା କାଢନ୍ତୁ। ସବୁ ଏକ୍ସପର୍ଟ, ଆମ ଓଡିଆ ଯୋଉ ଇଞ୍ଜିନିୟର ଥିଲେ, ସେ ବି ସବୁ କହିଥିଲେ କାଢନ୍ତୁ, ନହେଲେ ଇମିନେଣ୍ଟ ଥ୍ରେଟ୍ ଅଛି ମନ୍ଦିରକୁ। ସେ ବାଲି ତ ଆଉ ସପୋର୍ଟ କରୁନି। କିନ୍ତୁ ଏଏସ୍ଆଇ ଗତ 20 ବର୍ଷ ହେଲା ସେ ଡରୁଥିଲେ କାଳେ ଆମେ ବାହାର କଲେ ସେ ଭୁଷୁଡି ପଡିବ, କଣ ହବ। ସେ ଗୋଟେ ପରେ ଗୋଟେ ଆଉ ତିନିଟା କମିଟି ବସିଲା। ତିନିଟା ଯାକ କମିଟି 2002ରୁ ନେଇକି 2015 ଯାଏଁ ଲୋକାଲ ଏକ୍ସପର୍ଟ, ଫରେନ୍ ଏକ୍ସପର୍ଟକୁ ଡାକିକି ସବୁ କମିଟି କହିଲେ ବାଲି ତୁରନ୍ତ ବାହାର କରାଯାଉ, ନହେଲେ there is imminent threat to the temple. ଦି ଥରେ ସୁପ୍ରିମକୋର୍ଟ, ଥରେ ହାଇକୋର୍ଟ ବି ସଂଜ୍ଞାନ ନେଇକି ଷ୍ଟାଟସ ରିପୋର୍ଟ ମାଗିଥିଲେ ଏ ବିଷୟରେ। ଏବେ ବି ଧୀରେ ଧୀରେ ସେମାନେ ଯୋଉ ସେଠି କ୍ରାକ୍ ଡିଟେକ୍ଟର ଲଗେଇଛନ୍ତି, ଧୀରେ ଧୀରେ କ୍ରାକ୍ ଆସୁଛି। ମୁଁ ଯେମିତି କହିଲି, ଏବେ ଯାହା ହଉ ସେ ଯୋଉ ଇଏ ଡିସିସନ ନେଇଛନ୍ତି, ମୁଁ ମାନୁଛି ବାଲି କାଢିବାଟା ବି there is element of risk, କିନ୍ତୁ ଏବେ ବହୁତ ସାଇଣ୍ଟିଫିକ ଏମିତି ଆଡଭାନ୍ସମେଣ୍ଟ ହେଇଛି। ଏବେ ସେମାନେ ତ ହଠାତ୍ ବାଲି କାଢିବେନି, ସେମାନେ ଅଳ୍ପ ଅଳ୍ପ କାଢିବେ। ଯେତିକି କାଢିବେ ଦେଖିବେ ସେ ବାଲି ଯେତିକି କାଢିଛନ୍ତି ତାର କିଛି ଏଫେକ୍ଟ ହେଇଛି କି ଷ୍ଟ୍ରକ୍ଚରକୁ। ଆଉ ଇଏ ଯୋଉ ଧାରଣା ଅଛି କି ବାଲି କାଢିଦେଲେ ଜଗମୋହନ ଭିତରେ ପର୍ଯ୍ୟଟକ ଯିବେ କି ପୂଜା ହବ, ଏଟା ଭୁଲ କଥା। କୋଣାର୍କ ଗୋଟେ ଲିଭିଂ ଟେମ୍ପଲ ନୁହେଁ, ସେଠି ଏଏସ୍ଆଇ ପୂଜା ଆଲାଉ କରିବନି। ଯଦି ସେଠୁ ବାଲି କଢା ହବ, ତା ଭିତରେ ଗୋଟେ ଷ୍ଟିଲ ଫ୍ରେମ ହବ, ଷ୍ଟ୍ରସ୍ ହବ। ଯୋଉ ଜିନିଷଟା ବାଲି କରିଥାନ୍ତା ସେଟା ଗୋଟେ ଷ୍ଟିଲ ଫ୍ରେମ ଭିତରେ କରିବ, ସେଟା ଫେର ବନ୍ଦ ହେଇକି ରହିବ, ଲୋକ ତା ଭିତରେ ଯିବେନି କି ତା ଭିତରେ ଦେଖିବାକୁ ପ୍ରାୟ କିଛି ନାହିଁ। କୋଣାର୍କର ଯାହା କାରୁକାର୍ଯ୍ୟ ସବୁ ବାହାରେ ଅଛି, ତାର ଇନର ୱାଲରେ ପ୍ରାୟ କିଛି ନାହିଁ। ସେଥିପାଇଁ ଭଲ, ଏଇଟା ସ୍ୱାଗତ ଯୋଗ୍ୟ ଯାହା କରୁଛନ୍ତି, ବହୁତ ଡେରିରେ।
ଆଜ୍ଞା, କିନ୍ତୁ ଗୋଟେ ପ୍ରଶ୍ନ ବି ଏଠି ଆସୁଛି ଶ୍ରୀଯୁକ୍ତ ଧୀର, ଯଦି ସେ ସମୟରେ ସୁରକ୍ଷା ପାଇଁ ବ୍ରିଟିଶର୍ସ ମାନେ ବାଲି ଦେଇଥିଲେ ଏବଂ ଏବେ ଆପଣ ଯାହା କହୁଛନ୍ତି ସୁରକ୍ଷା ଦେଇପାରୁନାହିଁ, ସେ ବାଲି ଓଲଟି ପ୍ରେସର ଦଉଛି, ତ ବର୍ତ୍ତମାନ ଯଦି ବାଲି କଢା ହବ, ଯୋଉ ପୋର୍ସନ ଗୁଡିକର ବାଲି କଢା ହବ ସେ ପୋର୍ସନ ଭାଙ୍ଗି ଯିବନି, ଏ ଆଶଙ୍କା ମଧ୍ୟ ରହୁଛି।
ସେ ଏମିତି ତ ଗୋଟେ ପୋର୍ସନରୁ ବାହାର କରିବେନି, ସେ କିଛି କିଛି ଲେୟର ବାହାର କରିବେ, ବୁଝିଲେ? ଭାବନ୍ତୁ ଆଗରୁ ଉପରୁ 6 ଇଞ୍ଚ ଲେୟର ବାହାର କରିବେ, ସେଥିରେ ଦେଖିବେ। ଏବେ ଶୁଣନ୍ତୁ, ଏବେ non destructive testing, remote sensing, stone X-ray, endoscopic ସବୁ ବହୁତ ଆଡଭାନ୍ସମେଣ୍ଟ ହେଇଛି ଏବେ, ବୁଝିଲେ? ସେ ରାଡାର ଅଛି, ଆମ ଗ୍ରାଉଣ୍ଡ ପେନିଟ୍ରେସନ ରାଡାର ଅଛି, ସେ ସବୁ କିଛି ଦେଖିବେ। ଆଉ ଯଦି ଦରକାର ପଡେ ସେତିକି ସପୋର୍ଟ ଦେବେ। ଯେତିକି ଯେତିକି ବାଲି ବାହାରିବ ସେତିକି ରୁଫକୁ ସପୋର୍ଟ ଅଲଗା ମିନରେ ଦେବେ। ସେମାନେ ତାକୁ ଆଇଦର ଗୋଟେ ଷ୍ଟିଲ ଫ୍ରେମ ଏନକ୍ଲୋଜ କରିବେ କି କଣ, ଆଉ ତାକୁ ଷ୍ଟ୍ରସ୍ ର ସପୋର୍ଟ ଦେବେ। ସେଟା ଯାହା ବି କରିବ ବି ଏଏସ୍ଆଇ ସାଇଣ୍ଟିଫିକ ୱେରେ କରିବ। ପ୍ରଥମ କଥା, ଏଟା ଭୁଲ ଧାରଣା, ଏଏସ୍ଆଇ ଗୋଟେ ପ୍ରାଇଭେଟ ଲୋକକୁ ଏନଗେଜ କରିଛି। ଏଏସ୍ଆଇ ଏଟା କରୁନି ଆଜ୍ଞା, ଏଇଟା ଗୋଟେ ପ୍ରାଇଭେଟ ସଂସ୍ଥା ନେଇଛି ଯେ ଏକ୍ସପର୍ଟ ଅଛି ଏଥିରେ, ସେମାନେ ଏଏସ୍ଆଇ କୁ ସୁପରଭାଇଜ କରିବେ, ଏଏସ୍ଆଇ ଲୋକ ହିଁ କରିବେ ତା ଭିତରେ, କିନ୍ତୁ ଅଣ୍ଡର ଦ ଗାଇଡେନ୍ସ। ଆଉ ଏଇଟା ରିପିଟେଡଲି ଚେକ୍ ହବ। ଏଇଟା ଏମିତି 3 ବର୍ଷ ଲାଗିବ ବାଲି ବାହାର କରିବା ପାଇଁ, ଗୋଟେ ହଠାତ୍ ବାହାରିବନି, ସେ 3 ବର୍ଷ ଲାଗିବ। ସେ ଯେତେବେଳେ ବାଲି ବାହାରିବ ଲେୟର ବାଇ ଲେୟର ତାକୁ ଚେକ୍ କରିକି ଏମାନେ ୱାନ୍ ବାଇ ୱାନ୍ ତାକୁ ବାହାର।
ଆଚ୍ଛା, ତ ଯଦି ଶ୍ରୀଯୁକ୍ତ ଧୀର ଯାହା ନିଶ୍ଚିତ ଭାବରେ ତ ସାଇଣ୍ଟିଫିକାଲି ଆମେ ଏବଂ ଅଧିକ ଉନ୍ନତ ମାନର ଟେକ୍ନୋଲୋଜି ବ୍ୟବହାର କରାଯିବ ନିଶ୍ଚୟ, କିନ୍ତୁ ଯୋଉ କୁହାଯାଉଛି ଯେ ପଶ୍ଚିମ ପଟେ ପିଢା ତଳୁ ଗାତ କରି ବାଲି ବାହାର କରାଯିବ, ତ ଯଦି ଯୋଉ କୁହାଯାଉଛି ପିଢା ତଳୁ ଗାତ କରି ବାଲି ବାହାର କରାଯିବ, ତା ଦ୍ୱାରା କେମିତି କଣ ବାଲି ବାହାରିଲେ ଉପରୁ ମଧ୍ୟ ପ୍ରେସର ପଡିବନି ଏବଂ ଗୋଟେ ପ୍ରକାର ସପୋର୍ଟ ରହିପାରିବ?
ଦେଖନ୍ତୁ, ଏମିତି ତ ଏଇଟା ତ କୋଉ କଢେଇ ବେଲଚାରେ ହବନି, ଏଟା ଭ୍ୟାକ୍ୟୁମ ରେ ସେ ଟାଣିକି ଟିକେ ଟିକେ ବାଲି ବାହାର କରିବେ। ସେ ବାଲିଟା ପ୍ରାୟ ସେମି ସଲିଡ ଗୋଟେ ପଥର ଭଳିଆ ହେଇଯାଇଛି, ତାକୁ ଆଗ ଲୁଜନ କରିବେ। ଏଇଟା ତଳୁ ବାହାର କରିବେ କି ଫେର ଉପରୁ ହିଁ ଯେମିତି ଭ୍ୟାକ୍ୟୁମ କ୍ଲିନର ଥାଏ ସେମିତି ବାହାର କରିବେ, ଏଇଟା ଆମେ ଜାଣିନୁ, ସେ ଏକ୍ସପର୍ଟ ମାନେ ଜାଣିଥିବେ। କିନ୍ତୁ ଯାହା ବି କରିବେ ତ ସେଫେଷ୍ଟ ମେଥଡ, ମତେ ଲାଗୁନି ତଳୁ ବାହାର କରିବେ, ତଳୁ ବାହାର କଲେ ରିସ୍କ ଅଛି। ସେମାନେ ଉପରୁ ଯେମିତି ଚାଞ୍ଚନ୍ତି ଗୋଟେ ଗୋଟେ ଲେୟର ତାକୁ ବାହାର କରିକି ଦେଖିବେ।
ଆଜ୍ଞା, ସପୋଜ ବାଲି ବାହାର କରାଗଲା, ତାପରେ ଆପଣ ଯାହା କହୁଛନ୍ତି ଷ୍ଟିଲ ଫ୍ରେମ ଦେଇ ଭିତରେ ସପୋର୍ଟ ଦିଆଯିବ ଆଜ୍ଞା, ଆଉ କିଛି ବ୍ୟବସ୍ଥା କରାଯାଇ ପାରିବ କି ସୁରକ୍ଷିତ ରଖିବା ପାଇଁ?
ପୁରା ସପୋର୍ଟ ଦିଆଯିବ। ଯାହା ମୁଁ ଜାଣିନି, ଯାହା ବେଷ୍ଟ ଅଛି। ଦେଖନ୍ତୁ, ବାଲି ପକା ହେଇଥିଲା ଛାତଟା ଯେମିତି ନ ଭୁଷୁଡୁ, ସେତେବେଳେ ବି କିଛି କାରଣ ଥିଲା, ନହେଲେ କାହିଁ ବାଲି ପକଉଥିଲେ? ଏତେ ମନ୍ଦିର ସେମାନେ ଦେଖୁଥିଲେ, ସେ ତ ପକଉନଥିଲେ, ସେତେବେଳେ ଦରକାର ଥିଲା ଏଇଟା। କିନ୍ତୁ ସେ ବହୁତ ହେଇପାରେ ସେ ବାଲି ପକେଇବାରେ ମନ୍ଦିର ବି ବଞ୍ଚି ଯାଇଥିଲା, କିନ୍ତୁ ସେ ମନ୍ଦିର ଲିକ୍ କରୁଛି, ତା ଭିତରେ ବାଲି ଭିତରେ ପାଣି ଆସୁଛି, ପାଣି ଆସିଲେ ବାଲି ଦବେ, ଆମେ ଜାଣିଛୁ। ଆଉ ଏଇଟା ଗୋଟେ ମାନେ ଜିଓଲୋଜିକାଲ ଚେଞ୍ଜ ବି ହୁଏ, ଗୋଟେ ମେଟାମର୍ଫିକାଲ ସ୍ୟାଣ୍ଡଷ୍ଟୋନ ତିଆରି ହୁଏ। ମୁଁ କହୁନି ଏଟା ଜିଓଲୋଜିକାଲ ଟାଇମ ଫ୍ରେମରେ ବହୁତ ସର୍ଟ, କିନ୍ତୁ ଏବେ ବି ଯାହା କୋଣାର୍କର ସିଚୁଏସନ ଅଛି, ବର୍ଷା ଦିନ ବାଲି ଭର୍ତ୍ତି ହେଇଯାଉଛି, ପମ୍ପରେ କାଢିବାକୁ ପଡୁଛି। ଏଇ ଯୋଉ ବାଲି ଭିତରେ ଅଛି, ସେ ଯେତେବେଳେ ସେ ଟନ୍ ଟନ୍ ବାଲି ଯେତେବେଳେ ସେ ଓଦା ହେଇଯାଉଛି, ତା ଓଜନ 3 ଗୁଣା ହେଇଯାଏ। ଆଉ ତା ଭିତରେ ଓଦା ହେଇଗଲେ ଶୁଖିବାର କିଛି, ତା ଭିତରେ ତ ଖରା ଯାଉନି, କିଛି ପବନ ଯାଉନି, ଶୁଖିବା ବି ବହୁତ ପ୍ରୋବ୍ଲେମ। ସେଥିପାଇଁ ଏଟା ଇମିନେଣ୍ଟ, ଯଦି ନ କରିଥିଲେ ବିପଦ ବେଶୀ ଥିଲା।
ବାହାରେ ବି କରୁଛନ୍ତି, there is element of risk। କିନ୍ତୁ ମୁଁ ମାନେ ପୁରା I M convince କି ଏଏସ୍ଆଇ ସବୁ ଯେତିକି ରିସ୍କ ଅଛି ତାକୁ କଭର କରିକି ବହୁତ ଭଲରେ, ଏଏସ୍ଆଇ ରେ ବହୁତ ଏକ୍ସପର୍ଟ ଅଛନ୍ତି, ସେମାନେ ଦରକାର ପଡ଼ିଲେ ପୁଣି ଫରେନ୍ ଏକ୍ସପର୍ଟ ବି ଡାକି ପାରିବେ। କିନ୍ତୁ ଏଇଟା ଗୋଟେ ବଞ୍ଚେଇବା ପାଇଁ ଗୋଟେ ଲାଷ୍ଟ ଡିଚ୍ ଏଫର୍ଟ ଥିଲା, ତାକୁ ଡିଲେ ବି, ମୁଁ ଯେମିତି କହିଲି, ଏଇ ଜିନିଷଟା 10-12 ବର୍ଷ ପୂର୍ବରୁ ହବା କଥା ଥିଲା। ତାକୁ ଏମିତି ଡିଲି ଡାଲି କରିବା କଥା ଠିକ ଥିଲାନି। ଆଉ ଖାଲି ଏ ଜିନିଷ ନୁହେଁ, ଆମେ କୋଣାର୍କ ସୁରକ୍ଷା ସମିତି ହଉ, ଇନଟାକ୍ ହଉ, ଯେତିକି ପ୍ରେସର ଗ୍ରୁପ ହଉ, କୋଣାର୍କରେ ବହୁତ ଅବହେଳା। ଏଏସ୍ଆଇ ଖାଲି କୋଣାର୍କ ନୁହେଁ, କୋଣାର୍କ, ପୁରୀ ମନ୍ଦିର, ଆମର ଲିଙ୍ଗରାଜ ମନ୍ଦିର, ଆମର ଯୋଉ ଲଳିତଗିରି, ଉଦୟଗିରି ବହୁତ ଅବହେଳା କରୁଛି। ଯେମିତି ରଖରଖାବ କରିବା କଥା କରୁନାହିଁ। ଆମର କୋଣାର୍କରେ ବହୁତ ପ୍ରୋବ୍ଲେମ, ସେ ପ୍ଲେନ ଷ୍ଟୋନରେ ରିପ୍ଲେସମେଣ୍ଟ ହଉଛି, କୋଣାର୍କ ମୂର୍ତ୍ତି ଚୋରି ହଉଛି, ସେଠି ପାଣି ଭର୍ତ୍ତି ହଉଛି। ସବୁ ଜିନିଷ ଦେଖିବା କଥା। ସେ ଚାରିଆଡେ ଝାଉଁ ଗଛ କାଟି ଦେଇକି ତାକୁ ଇଏ କାଜୁ ଗଛ ଲଗେଇ ଦେଇଛନ୍ତି। ସେଠି ସମୁଦ୍ରର ଯୋଉ ପବନ ଆସେ ତା ଭିତରେ ବାଲି ଅଂଶ ଅଛି। ଷ୍ଟାଚୁ ଗୁଡା ବହୁତ, ଏଇଟା ମଲ୍ଟିଫେରିୟସ। ଖାଲି ବାଲି କାଟିଦେଲେ କୋଣାର୍କ ବଞ୍ଚିଯିବ ସେଟା ନୁହେଁ। ତାକୁ ଗୋଟେ ହୋଲିଷ୍ଟିକ ଆପ୍ରୋଚ ନେବା କଥା, ଯେମିତି କୋଣାର୍କ ଆମର ଗୋଟେ ରାଜ୍ୟର ଗୋଟେ ସିମ୍ବଲ, ଆମ ଗୋଟେ ଗୌରବ, ଆମ ଗୋଟେ ଐତିହ୍ୟର ଗୋଟେ ମାନେ ପ୍ରତୀକ। ତାକୁ ଯଦି ନ ଭଲରେ ରଖିବେ ତାହେଲେ ଆମେ ତାକୁ ନ
ନିଶ୍ଚିତ ଭାବେ ସୁରକ୍ଷିତ ରଖିବା ସମସ୍ତଙ୍କର ଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଐତିହାସିକ ଥିଲେ ଅନିଲ ଧୀର। ଦେବାଶିଷ, ଯାହା ଶ୍ରୀଯୁକ୍ତ ଧୀର କହୁଥିଲେ, ସବୁ ଜିନିଷ ସୁରକ୍ଷିତ କିଭଳି ରଖାଯିବ ସେଥିପାଇଁ ଏଏସ୍ଆଇ ପ୍ରଚେଷ୍ଟା କରୁଛି ଏବଂ ନିଶ୍ଚିତ ଭାବରେ ସୁରକ୍ଷା ଦିଗକୁ ଧ୍ୟାନ ମଧ୍ୟ ଦିଆଯାଇଛି। କିଛି ପ୍ରତିକ୍ରିୟା ମିଳିଛି କି ଏନେଇ?
ଦେଖନ୍ତୁ, ଯଦି କହିବା ଯେଉଁ ଏଏସ୍ଆଇ ଯେଉଁ ଏଇ କାର୍ଯ୍ୟ କରିବ, ଯେଉଁ ଏଇ କାର୍ଯ୍ୟ ଯେଉଁ ପାଖାପାଖି 3 ବର୍ଷ ଧରି ବାଲି କାଢ଼ିବା ଯେଉଁ ପ୍ରକ୍ରିୟା ଯେଉଁ ଚାଲିବ, ଏଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଯେହେତୁ ଯେଉଁ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ଯେଉଁ ଅତି ନିଖୁଣ କାରୁକାର୍ଯ୍ୟରେ ନିର୍ମାଣ କରାଯାଇଛି ଏଇ ମନ୍ଦିରକୁ ଏବଂ ଯେଉଁ ବାଲି ଭର୍ତ୍ତି କରାଯାଇଛି, ସେ ପାଖାପାଖି 17 ଫୁଟ ତଳକୁ ଯେତେବେଳେ ବାଲି ଯାଇଛି, ନିଶ୍ଚିତ ରୂପେ ବାଲି ଦବିଛି। ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ବାଲି କାଢ଼ିବା ପାଇଁ ସ୍ୱତନ୍ତ୍ର ପ୍ରକ୍ରିୟାରେ ବାଲି କଢ଼ାଯିବ। କିଭଳି ବାଲି କାଢ଼ିବା ପରବର୍ତ୍ତୀ ସମୟରେ କିଭଳି ମନ୍ଦିର ପ୍ରତି ବିପଦ ସୃଷ୍ଟି ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଯିବ ଏବଂ ବିଶେଷଜ୍ଞ କମିଟି ମାନଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ କରାଯିବ। ଦେଖନ୍ତୁ, ଅନ୍ୟପକ୍ଷେ ଯଦି କହିବା, ଯଦି ଯେଉଁ କୋଣାର୍କ ସୁରକ୍ଷା ସମିତି ଯେଉଁ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ କୋଣାର୍କକୁ ନେଇକି ବିଭିନ୍ନ ଯେଉଁ ସଂଗଠନ ରହିଛି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ ଯେ କୋଣାର୍କର ଯେଉଁ କାରୁକାର୍ଯ୍ୟ ରହିଛି, କୋଣାର୍କ ମନ୍ଦିରର ଯେଉଁ କାରୁକାର୍ଯ୍ୟ ରହିଛି ଏବଂ କୋଣାର୍କକୁ କିଭଳି ସୁରକ୍ଷିତ କରାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ମଧ୍ୟ ସରକାର ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଦୃଷ୍ଟି ଦେଇଛି ଏବଂ ଏଇ ଯେଉଁ ବାଲି କାଢ଼ିବାର ଯେଉଁ ପ୍ରକ୍ରିୟା ମଧ୍ୟ ଆଗକୁ ମଧ୍ୟ ଆରମ୍ଭ ହେବ।
ନିଶ୍ଚିତ ଭାବରେ ବାଲି କାଢିବା ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ଦେବାଶିଷ, ଆପଣ ଯେତେବେଳେ ଦେଖିଲେ ବଡ ବଡ ବିଶେଷଜ୍ଞ ମଧ୍ୟ ଆସି ଏହାକୁ ଅନୁଧ୍ୟାନ କରୁଛନ୍ତି, ଏଏସ୍ଆଇ ତରଫରୁ କିଛି କୁହାଯାଉଛି ଯଦି ବାଲି କଢା ହଉଛି ଧୀରେ ଧୀରେ କିଛି ଯଦି ମାନେ ତାକୁ ଭାଙ୍ଗି ଯିବାର ଆଶଙ୍କା ରହୁଛି, ସେ ନେଇ କିଭଳି ପ୍ରସ୍ତୁତି କରାଯାଉଛି?
ଦେଖନ୍ତୁ, ଯେହେତୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁ ରହିଛି, ସେ ପାଇଁ ଯେତେବେଳେ ପୂର୍ବରୁ ମଧ୍ୟ ଡ୍ରୋନ୍ କ୍ୟାମେରା ବୁଲିଥିଲା ଏବଂ ଆର ଫଟୋ ଉତ୍ତୋଳନ କରାଯାଇଥିଲା ଏବଂ ସ୍କାନର ମାଧ୍ୟମରେ ଏହାକୁ ସ୍କାନ କରାଯାଇଥିଲା, ସେ ସମୟରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା କିଭଳି ଏହାକୁ ବାଲି କଢ଼ାଯିବାର ଆବଶ୍ୟକତା ରହିଛି ଏବଂ ବାଲି କେତେ କଢ଼ାଯିବ, ତା ପାଇଁ ସ୍ୱତନ୍ତ୍ର କମିଟି ତାର ମଧ୍ୟ ରହିଛି। ଦେଖନ୍ତୁ, ଏଏସ୍ଆଇ କଥା ଯେଉଁ ଧୀର ସାର୍ ଯେତେବେଳେ ଏବେ ମଧ୍ୟ ଅଭିଯୋଗ ଆଣୁଥିଲେ ଯେ ଏଏସ୍ଆଇ ଗୋଟେ ପ୍ରକାର କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସବୁବେଳେ ଅବହେଳା କରି ଆସିଛି, ଇଏ କଥା ମଧ୍ୟ ପୂର୍ବରୁ ବହୁ ସଂଗଠନ ମଧ୍ୟ ସ୍ୱତନ୍ତ୍ର ଭାବେ ଅଭିଯୋଗ କରିଛନ୍ତି। ଏବଂ ଯେହେତୁ କୋଣାର୍କ ଯେଉଁ ଅର୍କକ୍ଷେତ୍ର ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, ତାର କିଭଳି କାରୁକାର୍ଯ୍ୟ ସୁରୁଖୁରୁରେ ରହିବ ସେଥିପାଇଁ ଧ୍ୟାନ ଦେବା ପାଇଁ ବିଭିନ୍ନ ସମୟରେ ଦାବି ଆସିଛି। ଏବଂ ଯଦି କହିବା ସ୍ୱତନ୍ତ୍ର ଭାବେ ଯେ ଯେହେତୁ ଏହା ରାଜ୍ୟ ସରକାରଙ୍କର କୌଣସି କର୍ତ୍ତୃତ୍ୱ ରହୁନି, ସେଥିପାଇଁ ଏଏସ୍ଆଇ କାର୍ଯ୍ୟ ରହୁଥିବାର ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆସିଛି। କିନ୍ତୁ ଯେହେତୁ ଏଏସ୍ଆଇ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବ, ନିଶ୍ଚିତ ରୂପେ ଯେହେତୁ
ଦେବାଶିଷ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆମେ ନିଶ୍ଚିତ ଭାବରେ ଦର୍ଶକଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ବି ଅପଡେଟ୍ କରିବା। ଯାହା ଆପଣ ଶୁଣୁଥିଲେ, କୋଣାର୍କ ସୂର୍ଯ୍ୟ ମନ୍ଦିର ଯୋଉ ବ୍ଲାକ୍ ପାଗୋଡା ରହିଛି ତାର ସୁରକ୍ଷା ବର୍ତ୍ତମାନ ସମୟରେ ନିହାତି ଜରୁରୀ, ଅତ୍ୟନ୍ତ ଜରୁରୀ ଏବଂ ସେଥିପାଇଁ ବର୍ତ୍ତମାନ ଅନୁମତି ମିଳିଛି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ଏଥିପାଇଁ। ଏବଂ ବର୍ତ୍ତମାନ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଅରୁଣ ମଲ୍ଲିକ ଯାହା ସୂଚନା ଦେଇଛନ୍ତି, ବାଲି କଢ଼ାଯିବ ଗର୍ଭଗୃହରୁ ଏବଂ ଧୀରେ ଧୀରେ ପଶ୍ଚିମ ପଟେ ପିଢ଼ା ତଳୁ ଗାତ କରି ବାଲି ବାହାର କରାଯିବା ଆରମ୍ଭ କରାଯିବ। ଯଦି କୌଣସି ରିସ୍କ ଫ୍ୟାକ୍ଟର ରହୁଛି ସେ ଦିଗରେ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ଧ୍ୟାନ ଦିଆଯିବ।